ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଆଇଟମ୍ ବନେଇବି, ପଖାଳ ସହିତ ଖାଇବାକୁ ଭଲ ଲାଗେ, ପୋଟଳ ପୋଡ଼ା ଛେଚା। ମୁଁ ଏମିତି ପୋଟଳକୁ ଆଗେ ପୋଡ଼ି ଦେଉଛି, ତାପରେ ତାକୁ ଧୋଇ ନେବି। ପୋଡ଼ି ଯାଇଥିବା ଅଂଶକୁ ମୁଁ ଭଲ ଭାବରେ କାଢ଼ି ଦେଇଛି। ବର୍ତ୍ତମାନ ଆମେ ଛେଚା ପ୍ରସ୍ତୁତ କରିବା। ବର୍ତ୍ତମାନ କିଛି ରସୁଣ, କଟା ପିଆଜ, କଞ୍ଚା ଲଙ୍କା, କିଛି ଧନିଆ ପତ୍ର, କିଛି ତା ଦେହରେ ଲୁଣ, 2 ବୁନ୍ଦା ସୋରିଷ ତେଲ। ଏବେ ଆମେ ପୋଟଳକୁ ତା ଦେହରେ ପକାଇଦେବା। ଜଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ତାପରେ ଦେଖିବା। ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଆମର ପୋଟଳ ଛେଚା। ଏହାକୁ ପିଠା କିମ୍ବା ପଖାଳ ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ନମସ୍କାର, ନମସ୍କାର। ଦେଖିବାକୁ ଜମା ଭୁଲିବେ ନାହିଁ ପୋଟଳ ଛେଚା।